ଆଉ ମୋର ସେମିତି କିଛି ଚଏସ୍ ନାହିଁ। ମୋର ଗୋଟେ ଚଏସ୍, ଝିଅ ଶାଢ଼ୀ ପିନ୍ଧିଲେ ମାନେ ଠାକୁର ପୂଜା କଲା ଭଳିଆ ଆଉ ଗାଉଁଲି ଝିଅ ଭଳିଆ ଦେଖାଯାଉଥିବ, ସର୍ଟ ଡ୍ରେସ୍ ପିନ୍ଧିଲେ ମାନେ ପବ୍ ଡିସ୍କୋ ବାର୍କୁ ବି ଯାଇକି ନାଚି ପାରୁଥିବ, ସର୍ବଗୁଣ ସମ୍ପନ୍ନ ପିଲାଟିଏ ଦରକାର। ଗୋଟେ କୃଷ୍ଣଚୂଡ଼ା ଫୁଲକୁ ଦେଖିଲେ ପ୍ରେମ ହେଇପାରେ। ବେଳେବେଳେ ରାସ୍ତାରେ ଯାଉଥିବା ଝିଅଟେ ଦେଖିଦେଲେ, ହସିଦେଲେ, ସେତେବେଳେ ବି ମନ କହେ ଦେଖିଲି ଏମିତି ଝିଅଟିଏ, ତାର ପ୍ରେମିକ ପରିକା ମୁହଁଟିଏ, ସେଠି ବି ପ୍ରେମ ହେଇପାରେ। ଖୋକା ଭାଇ ଗୋଟେ ବଢ଼ିଆ କଥା ଲେଖିଥିଲେ ଯେ ଯିଏ ପ୍ରେମିକ ନୁହେଁ ସିଏ କଳାକାର ନୁହେଁ। କଳାକାର ହେବାକୁ ହେଲେ କିଛି ତ ପ୍ରେମ ରହିବା ଦରକାର। ପ୍ରେମ ପ୍ରେମ ଭିତରେ ରହିବା ଦରକାର, ପ୍ରେମ ପ୍ରଣୟ ଭିତରକୁ ଗଲେ ଖରାପ।
ଆଚ୍ଛା, ପ୍ରଣୟ ଜେଠି?
ନାଇଁ, ଜେଠି ନୁହନ୍ତି, ସେ ଅଲଗା ପ୍ରକାର ପ୍ରଣୟ। କେତେବେଳେ ଦେଖିବେ ଘରେ ଗଲେ ପ୍ରଣୟ କ'ଣ ଜାଣିପାରିବେ।
ପ୍ରେମର ମଳୟ ପବନ ତାହେଲେ ଦେହରେ ବାଜିଛି।
ନିହାତି ଭାବରେ ପ୍ରେମ ନହେଲେ କିଛି ରୋମାଣ୍ଟିକ୍ କଥା ତିଆରି କରିହେବନି, କିଛି କମେଡ଼ି କରିହେବନି, କିଛି କଥା ଭଲ ଲାଗିବନି। ପ୍ରେମ କରୁଥିବା ଲୋକ ସବୁବେଳେ ପିଙ୍କ ପିଙ୍କ କଲର୍ ଭିତରେ ବୁଲିବ। ଯିଏ ପ୍ରେମ ନ କରୁଛି ତାକୁ ସବୁଗୁଡ଼ା ବ୍ଲାକ୍ ବ୍ଲାକ୍ ଲାଗିବ। ଯିଏ ମାନେ ପ୍ରେମ ଭିତରେ ଯାହାର ନାହିଁ, ପ୍ରେମ ଭିତରେ ଯିଏ କଥା କହି ଜାଣିନି, ତାକୁ ସବୁବେଳେ ଲାଗିବ କି ୟାର ହଁ କ'ଣ ଦୁନିଆ ତ ଚାଲିଛି, ହଁ ତ ସେ ହେଉଛି।
କେତେ ବର୍ଷ ହେଲାଣି ପ୍ରେମ?
ପ୍ରେମ ସେମିତି କିଛି ନାହିଁ ଯେ କିଛି ବି ଜିନିଷ ପ୍ରତି ପ୍ରେମ ହେଇପାରେ। ଗୋଟେ ଭଲ ପ୍ୟାଣ୍ଟ ପ୍ରତି ପ୍ରେମ ହେଇପାରେ, ସାର୍ଟ ପ୍ରତି ହେଇପାରେ, ଗୋଟେ କଲମ ପ୍ରତି ପ୍ରେମ ହେଇପାରେ, ଗୋଟେ ଖାତା ପେଜ୍ ପ୍ରତି ପ୍ରେମ ହେଇପାରେ, ଗୋଟେ କୃଷ୍ଣଚୂଡ଼ା ଫୁଲକୁ ଦେଖିଲେ ପ୍ରେମ ହେଇପାରେ। ବେଳେବେଳେ ରାସ୍ତାରେ ଯାଉଥିବା ଝିଅଟେ ଦେଖିଦେଲେ, ହସିଦେଲେ, ସେତେବେଳେ ବି ମନ କହେ ଦେଖିଲି ଏମିତି ଝିଅଟିଏ, ତାର ପ୍ରେମିକ ପରିକା ମୁହଁଟିଏ, ସେଠି ବି ପ୍ରେମ ହେଇପାରେ।
ସେଇ ଝିଅଟି ସହିତ ଯୋଉ ପ୍ରେମ, ସେଇଟା କେତେ ବର୍ଷ ହେଲା?
ଝିଅଟି ସହିତ ପ୍ରେମ ବୋଧ ହୁଏ ମୋତେ ହେଇନି, କାହିଁକି ନା ମୁଁ ଥରେ କଲେଜ ବେଳେ ହେଇଥିଲା, କିନ୍ତୁ ସିଏ ମୋତେ କହିଲା ଯେ ଆଉ ତମେ କିଛି କରିପାରିବନି, ଛାଡ଼ିଦେଲା। ଆଉ ତାପରେ ମୋତେ ଆଉ ପ୍ରେମ ହେଇନି। ମୁଁ ଆକ୍ଟିଂକୁ ଭଲ ପାଏ, ଆକ୍ଟିଂ ହେଉଛି ମୋ ପ୍ରେମିକ।
ଏବେ ସେ ଝିଅ ରିଏଲାଇଜ କରୁଛି?
ହଁ, ନିହାତି ଭାବରେ। ମୋତେ ଥରେ ଫାଷ୍ଟ ଫିଲ୍ମ ହେଲା ପରେ ଫୋନ୍ କରିଥିଲା, ହ୍ୟାଲୋ କ'ଣ କରୁଛ, ଆଉ ସବୁ ଭଲ ତ? ମୁଁ କହିଲି ହଁ ଏବେ ତ ମୁଁ ଭଲ ଅଛି। ମୁଁ ଜାଣିଶୁଣି କହିଲି ଆରେ ଏବେ ତ ମୁଁ ଭଲ ଅଛି, ବହୁତ ବହୁତ ଫିଲ୍ମ ଏମିତି ସବୁ କଥା। ଯେତିକି ଜଳେଇ ହେବ ମୁଁ ତାକୁ ସେତିକି ଜଳେଇଛି।
ସେତେବେଳେ ତମେ ଏକ ଥିଲେ, ଏବେ ମୋ ପାଖରେ ଅନେକ ଅଛନ୍ତି।
ନାଇଁ, ଅନେକ ନୁହେଁ, ମୁଁ ଅନେକକୁ କେବେ ପସନ୍ଦ କରେନି।
ଦର୍ଶକ ଭଲ
ଦର୍ଶକ ଅନେକ ଅଛନ୍ତି, ଭଲ ପାଇବା ଅନେକ ଅଛି। କାଲି ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ଜଣେ ଭାଇ ଦେଖିଲେ ମୋତେ ଗେଲ କଲେ। ଆଉ ତାଠୁ ମାନେ ବଡ଼ କଥା କ'ଣ ଅଛି ଲାଇଫ୍ରେ? ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିବା ଦରକାର।
ସେ ଝିଅ ଯଦି ପୁଣି ଲାଇଫକୁ ଆସେ ରିଟର୍ନ?
ସିଏ ବା ବାହା ହେଇକି ତାର 2ଟା ଛୁଆ ହେଲେଣି, ଆଉ ଲାଇଫକୁ କ'ଣ ଆସିବ?
ପ୍ରକୃତ ପ୍ରେମ କେବେ ବନ୍ଧ ବାଡ଼ ଫଳ ଫୁଲ କିଛି ମାନେ ନାହିଁ।
ହଁ।
ତ ତମେ ସେମିତି?
ପ୍ରକୃତ ପ୍ରେମ ନାଇଁ, ଆଉ ସେ ବନ୍ଧ ବାଡ଼ ଆଉ ଭାଙ୍ଗି ହେବନି। ତମେ ଏଇନା କହିବ ତା ଛୁଆ ପିଲା ଛାଡ଼ିକି ସିଏ କ'ଣ ମୋ ପାଖକୁ ଆସିବ ନା କ'ଣ?
ନାଇଁ ଭାଇ, ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି।
ଆଜ୍ଞା।
ଆଜିକାଲିକା ପ୍ରେମ ମର୍ସିଡିଜ କାର ଆରମ୍ଭ ହେଇକି ଓୟୋରେ ସରୁଛି। ତ ଆପଣଙ୍କ ନଜରରେ ପ୍ରେମ ମାନେ କ'ଣ?
ଗୋଟେ ଗପ ମୁଁ ନିଜେ ଲେଖିଥିଲି, କହିବି ଯେ ଗୋଟେ ପିଲା ଥିଲା ମେଡ଼ିକାଲ କଲେଜ ବାହାରେ, ସିଏ ସୋଲା ମଟର ଏଇସବୁ ବେପାର କରେ, ତା ନାଁ ରାମୁଲୁ। ତ ସେଇ କଲେଜରେ, ମେଡ଼ିକାଲ କଲେଜରେ ପାଠ ପଢ଼ୁଥିବା ଗୋଟେ ସୁନ୍ଦରୀ ଫାଇନାଲ୍ ଇୟର ଝିଅଟେ, ଯାହାର ନାଁ ହେଉଛି ଅବନ୍ତିକା, ସେ ରାମୁଲୁକୁ ଭଲ ପାଇଲା। ତ ପ୍ରେମର ମାନେଟା କ'ଣ ମୁଁ କହିଦେଉଛି। ଆଜିକାଲିକା ପ୍ରେମ ଭଲ ପାଇଲା ପରେ ଝିଅର ସାଙ୍ଗମାନେ ତାକୁ ବୁଝେଇଲେ, ଦେଖ ସିଏ ତୋର ଯୋଗ୍ୟ ନୁହେଁ, ତୁ ତାକୁ କେବେ ଭଲ ପାଇକି ଖୁସିରେ ରହିପାରିବୁ ନାହିଁ। ଝିଅଟି ସମସ୍ତଙ୍କୁ ଗୋଟେ କଥା ଶୁଣେଇଦେଲା, ପ୍ରେମ ଜାତି ଧର୍ମ ବର୍ଣ୍ଣ କିଛି ବୁଝେନି, ସେ କେବଳ ରାମୁଲୁକୁ ଭଲ ପାଏ ଆଉ ଏଇଟା ହିଁ ସତ। ରାମୁଲୁ ବି ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲା, ହେଲେ ସେ ମାନିଲାନି। ଏବଂ ରାମୁଲୁକୁ ଝିଅଟି ଗୋଟେ କଥା କହିଲା, ଦେଖ ମୁଁ ତୁମକୁ ବହୁତ ଭଲ ପାଏ, ପ୍ରେମ ଜାତି ଧର୍ମ ବର୍ଣ୍ଣ କିଛି ବୁଝେନି। ରାମୁଲୁ କହିଲା ଏକଥା କ'ଣ ସତ? ଝିଅ କହିଲା ହଁ ସତ। କିଛି ଦିନ ଭଲ ପାଇବା ଚାଲିଲା। ମେଡ଼ିକାଲ କଲେଜରେ ଗୋଟେ ଥର ମିଟିଂ ହେଲା ଆଉ କଲେଜର ଡିନ୍ କହିଲେ ଯିଏ ଅଧିକା ୟୁନିଟ୍ର ବ୍ଲଡ଼ ଡୋନେଟ୍ କରିପାରିବ ସିଏ ହେବ ୱିନର ଏବଂ ତାଙ୍କୁ ମିଳିବ ଗୋଟେ ବହୁତ ସୁନ୍ଦର ପୁରସ୍କାର। ତ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଲେ, ଝିଅଟା ବି ନିଜ ନିଜ କାମରେ ଲାଗି ପଡ଼ିଲା। ହଠାତ୍ ଆସିଲା ସେଇଦିନ, ଝିଅଟା କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଥାଏ, ସବୁ ସରିଗଲାଣି। ଝିଅ ଆସି ପହଞ୍ଚିଲା ରାମୁଲୁ ପାଖରେ, କହିଲା ମୋର ଗୋଟେ ୟୁନିଟ୍ର ବ୍ଲଡ଼ ଦରକାର, ଗୋଟେ ୟୁନିଟ୍ ବ୍ଲଡ଼ ଦେଲେ ମୁଁ ଜିତିଯିବି। ରାମୁଲୁ କହିଲା ଦେଖ ମୁଁ କାମ କରୁଥିବା ପିଲାଟା, ରକ୍ତ ଦେଇଦେଲେ ମୋ ଦେହ ଶୁଖିଯିବ। ଯାହା କହିବା କଥା ରାମୁଲୁ ତାକୁ କହିଲା। ଝିଅ କହିଲା ତୁ କ'ଣ ମୋ ପାଇଁ ଏତିକି କରିପାରିବୁନୁ? କାହିଁକି ନା ଗୋଟେ ବଡ଼ କଥା ହେଉଛି pizza, patties, burger, film hall, restaurant ଆଉ ପାର୍କ, ଏଇସବୁ ଶବ୍ଦ ପୁଅଟା ପାଇଁ ନୂଆ ଥିଲା, ହେଲେ ଝିଅଟା ପାଇଁ ଗୋଟେ ଶବ୍ଦ ନୂଆ ଥିଲା, ସେଇଟା ହେଉଛି ଭଲ ପାଇବା, ଯେଉଁଟା ରାମୁଲୁ ତାକୁ ଦେଇଥିଲା। ତ ଏ ଭଲ ପାଇବାରେ ରାମୁଲୁ କହିଲା ଠିକ୍ ଅଛି, ମୁଁ ତୋତେ ଗୋଟେ ୟୁନିଟ୍ର ବ୍ଲଡ଼ ଦେବି। ଝିଅଟା କଲେଜକୁ ରାମୁଲୁକୁ ନେଇଗଲା। ସେ କଲେଜର ଗୋଟେ ରୁମ୍ ଭିତରେ ଥିଲେ 4-5 ଜଣ ଡକ୍ଟର। ରାମୁଲୁ ହାତରେ ଗୋଟେ ଛୁଞ୍ଚି ଫୋଡ଼ା ହେଲା, ରାମୁଲୁ ଶୋଇପଡ଼ିଲା। ତା ପରଦିନ ସକାଳୁ କଲେଜ ଭିତରେ CBI ସହିତ ପୋଲିସର ଗୋଟେ ଟିମ୍ ପଶିଲା। ସାରା କଲେଜ ଆଜି ଗୋଟେ କିଡ଼ନୀ ଚୋରି କରି ଫେରାର ହେଇଥିବା ଦଲାଲ ଝିଅକୁ ଖୋଜୁଥିଲା। ଆଉ ଏପଟେ ରାମୁଲୁ ନିଜ ତଳି ପେଟରେ ପଡ଼ିଥିବା ବଡ଼ ବଡ଼ ଯନ୍ତ୍ରଣା ଭିତରେ, ସିଲେଇର ଯନ୍ତ୍ରଣା ଭିତରେ ବୁଝି ସାରିଥିଲା ପ୍ରେମର ମାନେ କ'ଣ। ନା ଦେଖିପାରୁଥିଲା ନା ଦେଖେଇ ପାରୁଥିଲା। ତାହେଲେ ପ୍ରେମର ଅର୍ଥ ହେଉଛି ଆଜିକାଲି ଏଇଆ, ସବୁଥିରେ ସ୍ୱାର୍ଥ ଅଛି।
ଓକେ, କେବେ ଧୋକା ଖାଇଛନ୍ତି?
ଧୋକା ତ କହିଲି, ସେଇ କଲେଜ ଟାଇମ୍ରେ ବେଳେବେଳେ ହେଇଥିଲା।
କେମିତି ଧୋକା ଦେଇଦେଲା ଆପଣଙ୍କୁ ଭାଇ?
ସେଇ ତ ଆଉ ଚାକିରି ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଆମର ନାହିଁ, ଆଉ କିଛି ନାହିଁ। ଭଲ ପାଇବାଟା ଗୋଟେ ସିମ୍ପଲ୍ ଥିଙ୍ଗ, ହେଲେ ହେଲା, ନହେଲେ ନାହିଁ, ସେଥିରେ କ'ଣ ଅଛି? ସିଏ କେବେକାର କଥା, କେଉଁ 10 ବର୍ଷ 15 ବର୍ଷ ତଳର କଥା ହେଇଗଲାଣି, ଆଉ ସେ ଭିତରେ ବି ମୋ ମୁଣ୍ଡ ନାହିଁ। ଆଜି ଆପଣମାନେ ପଚାରିଲେ ବୋଲି କିଛି କଥା ମନେ ପଡ଼ିଲା।
ଏବେ ଟୁକୁନାକୁ କେମିତିଆ ଝିଅଟିଏ ଦରକାର?
ମୋତେ ଲାଗିଲାଣି ଆପଣମାନେ ବୋଧେ ମୋ ବାହାଘର ପ୍ରସ୍ତାବ ପକେଇବାକୁ ଆଜି ଆସିଛନ୍ତି। ଝିଅ ଯେମିତି ଦରକାର, ବାପା ମା ଯେଉଁଠି ଠିକ୍ କରିବେ ଆମେ ସେଇଠି ରାଜି। ଆଉ ମୋର ସେମିତି କିଛି ଚଏସ୍ ନାହିଁ। ମୋର ଗୋଟେ ଚଏସ୍, ଝିଅ ଶାଢ଼ୀ ପିନ୍ଧିଲେ ମାନେ ଠାକୁର ପୂଜା କଲା ଭଳିଆ ଆଉ ଗାଉଁଲି ଝିଅ ଭଳିଆ ଦେଖାଯାଉଥିବ, ସର୍ଟ ଡ୍ରେସ୍ ପିନ୍ଧିଲେ ମାନେ ପବ୍ ଡିସ୍କୋ ବାରକୁ ବି ଯାଇକି ନାଚି ପାରୁଥିବ, ସର୍ବଗୁଣ ସମ୍ପନ୍ନ ପିଲାଟିଏ ଦରକାର।
ଦ୍ୱିତୀୟ ଥର କେବେ ପ୍ରେମ ହେଇନି ଟୁକୁନାକୁ?
ନାଇଁ, ମୋତେ ଦ୍ୱିତୀୟ ଥର କେବେ ପ୍ରେମ ହେଇନି।
ଆଜି ବି ସେ ଝିଅ ତମ
କାହିଁକିନା ମଣିଷ ସବୁବେଳେ ଏକ ନମ୍ବରକୁ ମନେ ରଖେ, ଦ୍ୱିତୀୟଟାକୁ ସବୁବେଳେ ଭୁଲିଯାଏ।
ଟୁକୁନା ହୃଦୟରେ ଆଜି ବି ସେ ଝିଅ ଅଛନ୍ତି?
କିଛି ନାହିଁ, ଏବେ କେହି ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।